ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି ସ୍ୱାଗତ କରୁଛି ଆପଣଙ୍କୁ ଭୁବନ ମହାନ୍ତି ୟୁଟ୍ୟୁବ୍ ବ୍ଲଗ୍କୁ। କି ଆପଣମାନେ ସବୁ ଜାଣିଥିବେ, ୟୁଟ୍ୟୁବ୍ ତ ଆଜିକାଲି ଫ୍ୟାସନ୍ ହେଇଗଲାଣି। ଠିକ୍ ଅଛି, ମୁଁ ୟୁଟ୍ୟୁବ୍ରେ ଗୋଟେ ଆଜି ମୋ କଥା, ମୋ ବ୍ୟକ୍ତିଗତ କଥା ବି ସେୟାର କରିବାକୁ ଚାହୁଁଛି, ସେୟାର କରିବି। ଆମେ ସମସ୍ତେ ଛୋଟରୁ ବଡ଼ ହେଇଛେ, ସମସ୍ତେ ଶିକ୍ଷା ଦୀକ୍ଷା ନେଇକି ବଡ଼ ହେଇଛେ, ସମସ୍ତେ ଶିକ୍ଷିତ ଏଇଥିପାଇଁ ହେଇଛେ କି ଆମେ ଜଣେ ଭଲ ଶିକ୍ଷକଙ୍କ ପାଖରୁ ଶିକ୍ଷା ହାସଲ କରିପାରିଛେ, ନହେଲେ ଗୋଟେ ଶିକ୍ଷାର ପରିବେଶରୁ ଆମେ ପାସ୍ କରିକି ଆସିଛେ ବୋଲି। ସେମିତି ଆଜିର ଭିଡ଼ିଓ ମଧ୍ୟ ସେଇଆ, ମୋର ପୂଜ୍ୟ ଗୁରୁଜୀ ଗୁରୁ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କ ପାଇଁ ଉତ୍ସର୍ଗୀକୃତ। ଆସନ୍ତାକାଲି ମୋ ସାର୍ଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ। ଏଇଦିନ ସାର୍ ଆମକୁ ଛାଡ଼ିକି ତ ଚାଲିଗଲେନି, ଗୋଟେ ଅପୂରଣୀୟ କ୍ଷତି ମଧ୍ୟ ଆମ ଗାଁକୁ, ଆମ ଅଞ୍ଚଳକୁ, ଆଖପାଖ ଅଞ୍ଚଳ 5 ଖଣ୍ଡ 12 ଖଣ୍ଡ ଗାଁକୁ ମଧ୍ୟ ଦେଇ ଦେଇକି ଗଲେ। ସାର୍ ଏକାଧାରରେ ବହୁତ ଜଣେ ବଡ଼ ଶିକ୍ଷାବିତ୍ ଥିଲେ, ସମାଜ ସୁଧାରକ ଥିଲେ, ସାହିତ୍ୟିକ ଥିଲେ, ଜଣେ ଭଲ ବ୍ୟକ୍ତିଗତରେ ମୁଁ ସାର୍ଙ୍କୁ ଜଣେ ଭଲ ପଶା ଖେଳାଳି ମଧ୍ୟ ଥିଲେ ମୁଁ ଦେଖିଥିଲି। ଏବେ ତ ପଶା ବୁଡ଼ିଗଲାଣି, ସାର୍ ଚାଲିଗଲେ ଯେ ବୋଧହୁଏ ଆମ ଗାଁରୁ ପଶା ପଳେଇଲା, ସାହିତ୍ୟ ଚାଲିଗଲା, ଆମ ଗାଁରୁ ନ୍ୟାୟ ନିଶାପ ମଧ୍ୟ ଚାଲିଗଲା। ଆମେ ଏବେ ଟିକେ ଟିକେ କଥାକୁ ଥାନା କୋର୍ଟ କଚେରୀ ପଳାଉଛୁ। ଠିକ୍ ଅଛି, ଏଇ ବିଷୟରେ ମୋ ସାର୍ଙ୍କ ବିଷୟରେ ବ୍ୟକ୍ତିଗତ ବର୍ଣ୍ଣନା କରିବା ପାଇଁ ଆଜିର ଭିଡ଼ିଓ ପ୍ରଫୁଲ୍ଲ ସାର୍ଙ୍କ ପାଇଁ। ସେ ସବୁବେଳେ ପ୍ରଫୁଲ୍ଲ ଥିଲେ। ଆମେ ଯେହେତୁ ପିଲାଦିନରୁ ଆସୁଛୁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଶିକ୍ଷା ଏବଂ ଶିକ୍ଷକ। ଶିକ୍ଷକ ଯଦି ଭଲ ନଥାନ୍ତା, ଆମେ ଭଲ ଶିକ୍ଷିତ ହୋଇପାରିନଥାନ୍ତେ ବା ସାକ୍ଷର ହୋଇପାରିନଥାନ୍ତେ। ତେଣୁ ଏ ସାର୍ଙ୍କର କେତେ ଦାନ, କେତେ ପୁଣ୍ୟ, କେତେ ଆମ ପାଇଁ ପ୍ରଚେଷ୍ଟା ଥିଲା ଆମକୁ ଶିକ୍ଷିତ କରିବା ପାଇଁ ବା ଏଇ ଭୁବନା ମହାନ୍ତି କି ଭୁବନ ମହାନ୍ତିକୁ ତିଆରି କରିବା ପାଇଁ ଯେ ଆଜି ୟୁଟ୍ୟୁବଟେ କରିପାରୁଛି, ଏସବୁ ସାର୍ଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଯଦି ସାର୍ ଉତ୍ସର୍ଗୀକୃତ ଭାବେ ଏତେ ଡେଡିକେଟେଡ଼ ଆମକୁ ପାଠ ନ ପଢ଼େଇଥାନ୍ତେ, ତାହେଲେ ଏଇଟା ହେଇପାରିନଥାନ୍ତା। ପ୍ରଥମେ ଆସୁଛି ବିଷୟକୁ କି ସାର୍ ଗୁରୁ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ମୋ ବାପାଙ୍କଠୁ କିଛି ବଡ଼। ମୋ ବାପା ମଧ୍ୟ ସାର୍ଙ୍କ ପାଖରେ ପାଠ ପଢ଼ୁଥିଲେ କହିଲେ ଚଳେ। ମୋ ବାପା ତ ବୋଧହୁଏ ଦଶମ ପଢ଼ି ନାହାନ୍ତି ବା ଫିର୍ ବି ତାଙ୍କଠୁ ବାପା ମୋର ପ୍ରଫୁଲ୍ଲ ସାର୍ଙ୍କଠୁ ସାମାଜିକ, ଅର୍ଥନୈତିକ ଏବଂ ଚାକିରି ଜୀବନ ହେଉ ବା ରାଜନୈତିକ ଜୀବନ ହେଉ, ନ୍ୟାୟ ନିଶାପ ହେଉ, ବିଭିନ୍ନ ସାହିତ୍ୟ କ୍ଷେତ୍ର ହେଉ, ବାପା ତାଙ୍କଠୁ ସବୁକିଛି ଶିଖୁଥିଲେ। ସମୟ ଆସିଲା ମୁଁ ମଧ୍ୟ ଶିଖିଲି ଏବଂ ମୋ ପୁଅ ପାଇଁ ଦୁର୍ଭାଗ୍ୟ ହେଇଗଲା କି ମୋ ପୁଅ ତାଙ୍କଠୁ କିଛି ଶିଖିପାରିଲା ନାହିଁ। ହେଲେ ମୋର ମନେ ଅଛି, ବିଗତ ଦିନେ ମୁଁ ମୋ ପୁଅ ଛୋଟିଆଟେ ହେଇଥାଏ, ମୁଁ ଛକକୁ ନେଇକି ଯାଇଥାଏ, ସାର୍ ବସିଥାନ୍ତି ବଜାର ଉପରେ। ମୋତେ ପଚାରିଲେ ସାର୍, କିଏ ରେ ଇଏ ତୋ ପୁଅ? ମୁଁ କହିଲି ଆଜ୍ଞା ମୋ ପୁଅ। ଯେ ଆପଣ ଏ ପୁଅ ହତଭାଗା ହେଇଗଲା ଯେ ମୋ ବାପା ଆପଣଙ୍କଠୁ କିଛି ଶିଖିପାରିଲେ, ମୁଁ ଶିଖିପାରିଲି, କିନ୍ତୁ ମୋ ପୁଅ ଆପଣଙ୍କୁ ଶିଖିପାରିଲା ନାହିଁ, ଆପଣ ପେନସନ୍ ପଳେଇ ଆସିଲେ। ସାର୍ କହିଲେ ଠିକ୍ ଅଛି ଆରେ ଆସୁନୁ, ମୁଁ ଏଇଠି ଅ ଆ ଶିଖେଇଦେବି, ଆସିଲୁ ବାବା। ତାକୁ ମଧ୍ୟ ଅ ଆ ଏଇ କଥା ମଧ୍ୟ କହିଥିଲେ। ମୋ ପୁଅ ସେତେବେଳକୁ 1.5 ବର୍ଷ ବୋଧ ହେଇଥିଲା। ତଥାପି ମୋ ପୁଅ ତାକୁ ଭଲ କି ଆକ୍ସେପ୍ଟ କଲା। ସେଇ ମୋର ଆଶା ଓ ବିଶ୍ୱାସ, ସାର୍ଙ୍କର ଏଇ ଜୀବନର ପ୍ରଥମ ଅ ଆ ଯେଉଁ ମୋ ପୁଅକୁ ଶିଖେଇକିରି ଗଲେ, ମୋ ପୁଅ ବୋଧହୁଏ ଏଇଟା ମୋ ପୁଅ ଜୀବନରେ ବହୁତ କାମ ଦେବ। ନିଶ୍ଚିତ ମୋ ପୁଅ ଆଗକୁ ଆଗକୁ ବଢ଼ିବ ଦିନେ ନା ଦିନେ, ଏଇ ସାର୍ଙ୍କ ଆଶୀର୍ବାଦରୁ ଗୁରୁଙ୍କ ଭଳିଆ ନିଜେ ଗୋଟେ ନିଜକୁ ଆଦର୍ଶରେ ଗଢ଼ିବ, ସାହିତ୍ୟ କ୍ଷେତ୍ରରେ ହେଉ, ସଂସ୍କାର କ୍ଷେତ୍ରରେ ହେଉ, ସମାଜ ସେବା କ୍ଷେତ୍ରରେ ହେଉ ବା ଆଉ କ'ଣ ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି ଜୀବନ ପାଇଁ ହେଉ, ଯାହା ବି ହେଉ, ସାର୍ଙ୍କ ପରି ଦିନେ ନା ଦିନେ ହେଇପାରିବ। ଯେ ସେ ଯେଉଁ ଥିଲେ ସାର୍ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ସାର୍ ଗୋଟେ ଯୋଗଜନ୍ମା ହେଇକି ଜନ୍ମ ହେଇଥିଲେ ଆମ ଅଞ୍ଚଳ ପାଇଁ। ବହୁତ ସ୍କୁଲ କରିଦେଇଛନ୍ତି, ବହୁତ ଆମ ଗାଁରେ କଲେଜ କରିଦେଇଛନ୍ତି, ଆଖପାଖରେ ଅନ୍ୟକୁ ଶିକ୍ଷା ପାଇଁ ବହୁତ ପ୍ରଚେଷ୍ଟା ତାଙ୍କର ଥିଲା। ଏଇ ଯେଉଁ ଜନତା ବିଦ୍ୟାପୀଠରେ ମୁଁ ପାଠ ପଢ଼ିକି ଆସିଛି, ସେ ସ୍କୁଲ ମଧ୍ୟ ଯଦି ବା ଆମେ କିଛି ଅଳ୍ପ ବହୁତ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରିଥିଲୁ, ସାର୍ଙ୍କର ବହୁତ ବଡ଼ ନେତୃତ୍ୱ ଥିଲା ତାକୁ ଏ ସ୍କୁଲକୁ ତିଆରି କରିବା ପାଇଁ। ବହୁତ ଦାନ ପୁଣ୍ୟ ମଧ୍ୟ ସାର୍ କରିଛନ୍ତି। ତେଣୁ ସାର୍ ଏକାଧାରରେ ମୋ ସାର୍ ଜଣକ ଭଲ ସାହିତ୍ୟିକ ଥିଲେ। ସାହିତ୍ୟ ଚର୍ଚ୍ଚା ପାଇଁ ତାଙ୍କର ଜୀବନ ଉତ୍ସର୍ଗ ଥିଲା। ବିଭିନ୍ନ କବିଙ୍କ ପାଖକୁ ଯାଉଥିଲେ, କବିମାନଙ୍କୁ ଏକାଠି କରୁଥିଲେ। ସାହିତ୍ୟ ପଢ଼େଇବାରେ ସେ ବହୁତ ନିପୁଣ ମଧ୍ୟ ଥିଲେ। ସେ ତ ହେଡ଼ମାଷ୍ଟର ରହିଥିଲେ ଆମ ସ୍କୁଲରେ। ଆମ ସ୍କୁଲ ଆମେ ଏଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରେ, ମୁଁ ସେଇ ସ୍କୁଲରେ ପାଠ ପଢ଼ୁଥିଲି, ସେଇ ସାର୍ଙ୍କଠୁ ପାଠ ପଢ଼ୁଥିଲି, ଯାହାକୁ ନେଇ ଆମେ ଗର୍ବିତ, ଅଞ୍ଚଳବାସୀ ଗର୍ବିତ, ଯାହାଙ୍କ ନାଁରେ ଆମ ପୋଡ଼ାଢିହର ପରିଚୟ ବି ପଳେଇ ଆସେ ଯେ ଆମେ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କ ଗାଁର ବା ପୋଡ଼ାଢିହ ଗାଁର। ବହୁତ ଭଲ ବର୍ଣ୍ଣନା କରୁଥିଲେ ସାହିତ୍ୟ କ୍ଷେତ୍ରରେ, ଆମ ଗାଁର ହଉ, ଆମ ଅଞ୍ଚଳର ହଉ। ଆଧୁନିକତାକୁ ମଧ୍ୟ ସେ ବହୁତ ସ୍ପର୍ଶ କରିଥିଲେ ମଧ୍ୟ ସେଇ ପାରମ୍ପରିକ ସରଳ ଜୀବନଯାପନ କରୁଥିଲେ। ସାଧା ଧଳା ରଙ୍ଗର ଧୋତିଟିଏ ପିନ୍ଧିକି ତାଙ୍କ ଜୀବନ ଚାଲିଗଲା। ବହୁତ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। କିନ୍ତୁ ସାର୍ ଟିକେ ଖାଇବା ପାଇଁ ବହୁତ ପସନ୍ଦ କରୁଥିଲେ। ବିଭିନ୍ନ ରୁଚିର ତାଙ୍କର ଖାଦ୍ୟ ସମସ୍ତଙ୍କୁ ନିଜେ ଖାଉଥିଲେ ଏବଂ ଆହୁରି ପାଞ୍ଚ ପାଞ୍ଚ ଲୋକଙ୍କୁ ପ୍ରତିଦିନ ଖୁଆଉଥିଲେ। ଆମେ ତ ସେଠି ସାର୍ଙ୍କର ଏତେ ବଡ଼ ଫ୍ୟାନ୍ ଥିଲୁ ଖାଇବା ପାଇଁ ଯେ ଆମେ ଯାଇକି ସାର୍ଙ୍କ ପାଖରେ ଅପେକ୍ଷା କରୁଥିଲୁ, ସାର୍ ଆଜି ଯଦି କ'ଣ ହୁଅନ୍ତା, ପୁଣି ଆମ ପାଳି ପଡ଼ିଯାଆନ୍ତା। ମୁଁ ତ ଏଥିପାଇଁ ଅନୁଭବ କରେ କି ମୋ ସାର୍ଙ୍କଠୁ ଯିଏ ନ ଖାଇପାରିଛି, ସେ ତାର ଦୁର୍ଭାଗ୍ୟ। ଆମେ ଯୁବଗୋଷ୍ଠୀ ଯେତେବେଳେ ସ୍କୁଲ ପାଖରେ ଗୋଟେ ଭଲିବଲ କାମ କରୁଥିଲୁ, ଏବେ ତ ସମସ୍ତେ ବହୁତ ପ୍ରତିଷ୍ଠାବାନ ହେଇଗଲେଣି ମୋର ସାଙ୍ଗମାନେ, ତ ଫିର୍ ବି ମୋର ମନେ ଅଛି, ସାର୍ ବରା ଛାଣୁଥିଲୁ, ସାର୍ ଆମ ପାଇଁ ବରା ଛାଣିଦେଲେ। ଏଇଠି ଆମେ ସମସ୍ତେ ଥିଲୁ, ମୋ ସାଙ୍ଗ ବହୁତ ଗାଁ ପିଲା ଥିଲୁ। ମନେ ଅଛି, ସେ ବରାକୁ ଆମ ଜୀବନରେ ଏତେ ବଡ଼ ବରା ଆମେ କେବେ ଖାଇନୁ ଯେତେ କି ଆମେ ଭାବୁଥିଲୁ ଏତେ ଏମିତି ଦୁଇ ହାତରେ ଏଡ଼େ ଏଡ଼େ ବରା କରୁଥିଲେ। ଯାହା ହଉ, ସାର୍ ଆମକୁ ଖୁଆଇଛନ୍ତି। ସାର୍ଙ୍କ ସ୍ୱାଦ ଆମେ ଖାଇବାରେ ଶିଖିଛୁ, ପଢ଼ିବାରେ ଶିଖିଛୁ, ନିଜକୁ ସଜାଡ଼ିବାରେ ଶିଖିଛୁ। ଅନ୍ୟକୁ ସାହାଯ୍ୟ କେମିତି କରାଯାଏ, ସାର୍ ଆମକୁ ଶିଖେଇ ଦେଇକି ଯାଇଛନ୍ତି। ସମସ୍ତଙ୍କୁ ସବୁବେଳେ ପୁରା ବିନା ସ୍ୱାର୍ଥରେ, ବିନା ଅର୍ଥରେ ସାର୍ ସାହାଯ୍ୟ କରିଚାଲିଲେ। ବହୁତ ଲୋକଙ୍କୁ ଚାକିରି ବାକିରି ମଧ୍ୟ ଦେଇ ଦେଇଛନ୍ତି। ସାର୍ ବହୁତ ନିସ୍ୱାର୍ଥପର ଥିଲେ। ଏହା ଆମ ପାଇଁ ପ୍ରେରଣା ମଧ୍ୟ। ଆମେ ବି ଟିକେ ତ ଏବେ ସ୍ୱାର୍ଥ ରଖିଦେଉଛୁ ୟାକୁ ତାକୁ ସାହାଯ୍ୟ କଲେ, କିନ୍ତୁ ସାର୍ ଏମିତି ମଧ୍ୟ କରୁନଥିଲେ। ଯଦି ସ୍ୱାର୍ଥ ରଖିଥାନ୍ତେ, ସାର୍ଙ୍କର ବ୍ୟକ୍ତିଗତ ଜୀବନରେ ତାହା କିଛି କାମରେ ଆସିପାରିଥାନ୍ତା। ସାର୍ଙ୍କର ଯେଉଁ ତିନିଟି ପୁଅ ଥିଲେ, ଅଛନ୍ତି ଏବେ ମୋରି ଭାଇମାନେ, ହୁଏତ ସେମାନଙ୍କୁ ସେ କେଉଁଠି କୂଳରେ ଲଗେଇ ପାରିଥାନ୍ତେ, ସେ ମଧ୍ୟ କରିପାରିଲେ ନାହିଁ। ସାର୍ଙ୍କର ଏତିକି ବ୍ୟକ୍ତିତ୍ୱ ଥିଲା କି ଯେଉଁଠି ଯାହା ଦ୍ୱାରେ ଠିଆ ହେଇଥାନ୍ତେ, ପଦେ କହିଥାନ୍ତେ, ମୋ ପୁଅମାନଙ୍କୁ ଚାକିରି ଦେ, ମୋ ପରିବାରକୁ ସାହିତ୍ୟ କରିଦେ, ସେମାନେ ମଧ୍ୟ କରିଦେଇ ପାରିଥାନ୍ତେ। ସାର୍ଙ୍କୁ ସାହାଯ୍ୟ କରିବା ଆମର ସୌଭାଗ୍ୟ, କିନ୍ତୁ ଆମେ କରିପାରିଲୁ ନାହିଁ ବା ସାର୍ ନିଜକୁ କାହା ପାଖକୁ ମଧ୍ୟ ନେଲେ ନାହିଁ। ସେଥିପାଇଁ ଏହା ମଧ୍ୟ ସାର୍ଙ୍କ ଯେଉଁ ନିସ୍ୱାର୍ଥ ଭାବନା, ସେଇଟା ମଧ୍ୟ ଆମକୁ ଉତ୍ସାହିତ କରୁଛି ଜୀବନ ଆଗକୁ ଆମର ବ୍ୟକ୍ତିତ୍ୱ ବଢ଼ାଇବା ପାଇଁ। ସାର୍ ଇଂଲିଶ ମଧ୍ୟ ଭଲ ପଢ଼ାଉଥିଲେ। ସାର୍ ଏକାଧାରରେ ଜଣେ ଭଲ ଗାଳ୍ପିକ, ଭଲ ସାହିତ୍ୟିକ, ଭଲ ଶିକ୍ଷାବିତ୍, ଜଣେ ଭଲ ନ୍ୟାୟବିତ୍ ଥିଲେ। ଆଖପାଖ ଅଞ୍ଚଳରେ ଯାହା ଅସୁବିଧା ସୁବିଧା ହେଉଥିଲା, ଆମେ ନ୍ୟାୟ ସାର୍ଙ୍କ ପାଖେ ଆଗ ତୁଟଉଥିଲୁ ଯେ ଡକାନ୍ତୁ ପ୍ରଫୁଲ୍ଲ ସାର୍, ବସିକି ଯାହା କହିଦେବେ ସେୟା ହେବ। ବାସ୍ତବରେ ହେଉଥିଲା। ଆମେ ବହୁତ ଅଞ୍ଚଳବାସୀ ସମ୍ମାନ କରୁଥିଲୁ ବହୁତ ତାଙ୍କ ପାଇଁ। ଆମେ ତ ମୁଁ ତ ଭାବୁଥିଲି କି ଯଦି ମୋ ହାତରେ ଥାନ୍ତା କି ଆମେ ସାର୍ଙ୍କ ନାଁରେ ମଧ୍ୟ ସ୍କୁଲଟାକୁ କରିଦେଇଥାନ୍ତୁ। ଆଖପାଖ ଗାଁରେ ଆମେ ଦେଖିଛୁ, ଅନ୍ୟ ମହାପୁରୁଷଙ୍କ ନାଁରେ, ସେ ଗାଁର ବରିଷ୍ଠ ପୁରୁଷଙ୍କ ନାଁରେ, ତାଙ୍କ ତ୍ୟାଗ ଅନୁସାରେ, ତାଙ୍କ ସମର୍ପଣ, ଦାନ ପୁଣ୍ୟ ଅନୁସାରେ ତାଙ୍କ ନାଁରେ ଗୋଟେ ଗୋଟେ କକ୍ଷ କରାଯାଇଛି। କିନ୍ତୁ ମୋ ଗାଁ ସ୍କୁଲ ଏପରି ହୋଇପାରିଲା ନାହିଁ। ମୁଁ ଦୁଃଖିତ। ସେଥିପାଇଁ କ'ଣ ହେଇପାରିବ, ପ୍ରଶାସନ ବା ଏଇଟା ବୁଝିବେ, ପଞ୍ଚାୟତ ପ୍ରଶାସନ ବା ସ୍କୁଲ ପ୍ରଶାସନ ବା ବ୍ଲକ ଜିଲ୍ଲା ପ୍ରଶାସନ। ମୁଁ ଚାହୁଁଥିଲି କି ଗୁରୁ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା କକ୍ଷ ହୋଇଥାନ୍ତା। ଯଦି ଗାନ୍ଧୀ ଗୋପବନ୍ଧୁ କକ୍ଷ ହେଇପାରୁଛି, ନେତାଜୀ କକ୍ଷ, ଆମ ପାଇଁ ଆମ ସାର୍ ସବୁଠୁ ହିରୋ ଥିଲେ। ତେଣୁ ଆମେ ତାଙ୍କ ପାଇଁ କହୁଥିଲୁ, ଆମ ରୋଲ୍ ମଡ଼େଲଙ୍କ ପାଇଁ ଗୋଟେ ଛୋଟିଆ ରୁମ୍ଟିଏ କରିଥିଲେ, ସାହିତ୍ୟ କକ୍ଷ କି କ'ଣ ହୋଇଥାନ୍ତା। ଚେଷ୍ଟା କରୁଛୁ ଆମେ, ଭବିଷ୍ୟତ ଆମର ଅଛି, ମୋ ସ୍କୁଲ ସଂସ୍ଥା ତରଫ, ପୁରାତନ ଛାତ୍ରମାନଙ୍କ ତରଫରୁ ସାର୍ଙ୍କ ନାଁରେ ଗୋଟେ କକ୍ଷ ଆମେ କରିବୁ ବୋଲି ଭାବୁଛୁ। ଦେଖିବା ସମୟ କେତେ ଦୂର ଆମକୁ ସାଥ ଦେଉଛି। ସାର୍ ଏକାଧାରେ ଜଣେ ସାର୍ ତ ଥିଲେ, ଆମକୁ ସ୍କୁଲ ବେଳେ ପରୀକ୍ଷା ପାଇଁ ଚାନ୍ଦା ହଉ ନ ହଉ ସମସ୍ତେ ପରୀକ୍ଷା ଦେଉଥିଲେ, ସାର୍ ନିଜ ପକେଟରୁ ଦେଇ ଦେଉଥିଲେ। ଦିନ ରାତି ଯେଉଁଠି ସ୍କୁଲ ବେଳେ ତ ସାର୍ ଥିଲେ, ଗାଁ ଦାଣ୍ଡରେ ବୁଲୁଥିବେ, ସାଇଡ଼୍ ଦେଖୁଥିବେ, ଆସ୍ କ'ଣ ଗଣିତ ଅଛି, ସାହିତ୍ୟ ଅଛି, ପଚାରିଦେ, ସାଙ୍ଗେ ସାଙ୍ଗେ କହିଦେଉଥିଲେ। ତେଣୁ ସାର୍ ସେତେବେଳେ ଗୁରୁ ଥିଲେ, ସାର୍ ନଥିଲେ। ଏବେ ଯେଉଁମାନେ ସେ ସବୁ କମର୍ସିଆଲ, ସେମାନେ ସାର୍ ବା ଟିଚର ସେମାନେ, କିନ୍ତୁ ଗୁରୁ ନୁହଁ। କାହିଁକି ନା ଏମାନେ ସ୍କୁଲ ଆୱାରରେ ପାଠ ପଢ଼ାନ୍ତି। ଆମେ 24 ଘଣ୍ଟା ସାର୍ଙ୍କଠୁ ଶିଖୁଥିଲୁ, ଆମ ବାପା ମା ଶିଖୁଥିଲେ, ଆମ ପରିବାର ଶିଖୁଥିଲା, ଆମ ଗାଁ ଶିଖୁଥିଲା। ସେଥିପାଇଁ ସେମାନେ ସେ ଗୁରୁ ଥିଲେ। ତେଣୁ ତାଙ୍କ ପାଇଁ ଆମେ ପ୍ରତିମୂର୍ତ୍ତିଟେ ସ୍ଥାପନ କଲୁ। ତାଙ୍କ ପାଇଁ ବୟାନ କରିବା, ତାଙ୍କର ଭଲ ମନ୍ଦ, ତାଙ୍କର ସୃଷ୍ଟି ଆଉ ସ୍ରଷ୍ଟା ବିଷୟରେ ତାଙ୍କୁ ଆଲୋଚନା କରିବା ମୋର ଧୃଷ୍ଟତା ଯେ ମୁଁ ସାର୍ଙ୍କ ବିଷୟରେ ବର୍ଣ୍ଣନା କରୁଛି। କିନ୍ତୁ ଯେହେତୁ ସାର୍ଙ୍କ ପାଖରେ ମୁଁ କିଛି ସମୟ ପଢ଼ିଛି, ସାର୍ଙ୍କର ଦ୍ୱାରା ମୁଁ ଏତିକି ଅନୁପ୍ରାଣିତ ହେଇଛି ବୋଲି ଆଜି ଛୋଟିଆ ୟୁଟ୍ୟୁବରେ କରୁଛି। ମୋ ସାର୍ ମୋ ପାଇଁ କେତେ ବଳିଆ ହିରୋ ଥିଲେ। ଏଇ ସାର୍ଙ୍କ ପାଇଁ ଆସନ୍ତାକାଲି ଆମ ସ୍ମୃତି ସଭାଟି ଆମେ ଆୟୋଜନ କରିଛୁ। ଯେ ଆୟୋଜନ କଲେ କ'ଣ ହେବ, ସାର୍ ସବୁଦିନ ଆମ ହୃଦୟରେ ରହିଲେ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଆମ ସାର୍ଙ୍କର ଆତ୍ମାକୁ ବୈକୁଣ୍ଠରେ ସବୁଦିନ ପାଇଁ ରଖନ୍ତୁ। ଏମିତି ସାର୍ ଆମ ଗାଁକୁ ବା ଆମ ଅଞ୍ଚଳକୁ ସବୁଦିନ ଆମକୁ ଜନ୍ମ ଦିଅନ୍ତୁ ଯେ ଆମେ ସାର୍ଙ୍କ ପାଖରେ ସବୁବେଳେ ଛାତ୍ର ହେଇକି ରହିବୁ। ମୁଁ ଯଦି ଈଶ୍ୱରଙ୍କୁ ମାଗିବି, ତାହେଲେ ସବୁବେଳେ ମାଗିବି କି ଏମିତି ଗୁରୁ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କୁ ସବୁବେଳେ ମୋର ଶିକ୍ଷକ କରି ଛାଡ଼ନ୍ତୁ, ଯିଏକି ମୋ ସାହିତ୍ୟିକ ଜୀବନ, ଶିକ୍ଷା ସଂସ୍କାରର ଜୀବନ, ମୋର ଅର୍ଥନୈତିକ ଜୀବନ, ମୋ ସାମାଜିକ ଜୀବନ, ମୋ ନ୍ୟାୟିକ ଜୀବନ, ମୋ ପାରିବାରିକ ଜୀବନ, ସବୁଥିରେ ମୋତେ ସେ ଉପଦେଶ ଦେଇ ଆସୁଥିଲେ। ମୁଁ ଗ୍ରହଣ କରୁଥିଲି, ତାହା ମଧ୍ୟ ଗ୍ରହଣଯୋଗ୍ୟ ଥିଲା। ବହୁତ ଭଲ ନିଷ୍ପତ୍ତି ସାର୍ ନେଉଥିଲେ। ତେଣୁ ମୁଁ ଗର୍ବିତ କି ମୁଁ ସାର୍ଙ୍କ ସମୟରେ ବା ସାର୍ଙ୍କ ଅନୁଷ୍ଠାନରେ ମୁଁ ପାଠ ପଢ଼ିକି ମଣିଷ ହେଇକି ଆସିଛି। ଆଜି ମୋ ଗାଁରେ ଶିଶୁ ମନ୍ଦିରଟେ ହେଇଛି ସାର୍ଙ୍କ ପ୍ରଚେଷ୍ଟା ଯୋଗୁଁ। ମୋ ଗାଁରେ କଲେଜଟିଏ ଖୋଲିଥିଲା ସାର୍ଙ୍କ ପ୍ରଚେଷ୍ଟା ଯୋଗୁଁ। ମୋ ଗାଁରେ ସ୍କୁଲଟିଏ ଅଛି, ଆମେ ଏତେ ଏତେ ପିଲା ଉତୁରି ଗଲୁ, ଏତେ ଛାତ୍ର କିଏ OSIS ବି ହେଇଗଲେଣି, କେଉଁମାନେ IITରେ ପିଲା ପାଠ ପଢ଼ିଲେଣି, ଏଠି ଆମେ କନଷ୍ଟେବଲଟେ ମଧ୍ୟ ହେଇଗଲୁ। ବହୁତ ସାର୍ଙ୍କଠୁ ଆମେ ଶିଖିଛୁ।
ସାର୍ଙ୍କଠୁ ଶିଖିଛୁ କେମିତି ଦାନ ତ୍ୟାଗ କରାଯାଏ ବୋଲି। କେବେ ସାର୍ ଖୋଜି ନାହାନ୍ତି, କେବେ ପଦପଦବୀ ମଧ୍ୟ ରାଜନୀତି ନେଇନାହାନ୍ତି। ତ ତେଣୁ ଏହା ମଧ୍ୟ ଆମ ପାଇଁ ଉତ୍ସାହିତ କରୁଛି, ଆମେ ଆଗକୁ ଏମିତି ନିସ୍ୱାର୍ଥ ଭାବେ କେମିତି ଲୋକଙ୍କ ସେବା କରିପାରିବୁ। ସାର୍ଙ୍କ ବିଷୟରେ ଆଉ କ'ଣ କହିବି? ସାର୍ ଥିଲେ, ସାର୍ ତ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ଜଣେ ନାଁ ନଥିଲା, ଗୋଟେ ବ୍ରାଣ୍ଡ ଥିଲା। ସାର୍ ଗୋଟେ ଅନୁଷ୍ଠାନ ଥିଲେ। ନିଜେ ସାହିତ୍ୟର ଆସର କରୁଥିଲେ ତ କେତେବେଳେ ଖେଳକୁଦ ପାଇଁ ପ୍ରସାଦ ଆସର କରୁଥିଲେ। ଗାଁ କ୍ରିକେଟ ହେଉ ବା ଫୁଟବଲ ହେଉ, ସାର୍ଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ସବୁବେଳେ ରହୁଥିଲା। ଗାଁ ମଞ୍ଚ ସଜା, ନାଚ ଦଶହରା ପାଇଁ ଆମେ ତାଙ୍କଠୁ ଉପଦେଶ ନେଉଥିଲୁ। ଗାଁରେ କଳି କଜା ହୋଇଯାଉଥିଲା ତ ସାର୍ ବସିକି ନ୍ୟାୟ ତୁଟେଇ ଦେଉଥିଲେ। ତେଣୁ ସାର୍ ଗୋଟେ ଅନୁଷ୍ଠାନ ଥିଲେ। ଏକକାଳୀନ ଗୋଟେ ପଞ୍ଚାୟତ, ଏକ ଗାଁର ସବୁ ସଂସ୍ଥା ସାର୍ ସମ୍ଭାଳି ପାରୁଥିଲେ। କିନ୍ତୁ କେବେ ପଦପଦବୀ ନେଇନାହାନ୍ତି, କେବେ କାହାରି ପଇସା ଲୋଭ କରିନାହାନ୍ତି, ଓଲଟି ତ୍ୟାଗ କରି କରି ଦେଇ ଦେଇ ଚାଲିଛନ୍ତି। ମୁଁ ତ କହୁଛି, ମୋ ଗାଁ, ମୋ ଅଞ୍ଚଳ, ଆଖପାଖ ଅଞ୍ଚଳରେ ସମସ୍ତେ ଜାଣିଥିବେ ଗୁରୁ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କୁ। କେଉଁ ପରିବାରରେ ସାର୍ଙ୍କ ସାହାଯ୍ୟ ନ ପଶିଛି? ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ର, ତାଙ୍କ ପ୍ୟାରେଣ୍ଟସ୍ ସମସ୍ତେ ସାର୍ଙ୍କଠୁ କିଛି ନା କିଛି ଆମେ ପାଇକି, ତାଙ୍କର ସାର୍ଙ୍କଠୁ ଗ୍ରହଣ କରିକିରି ଖାଇବା ହଉ, କାହାଠୁ ପଇସା ପତ୍ର ହଉ, ସାହାଯ୍ୟ ହଉ, ଆମେ ଋଣୀ ହେଇକି ସମସ୍ତେ ଅଛୁ। ତେଣୁ ମୋ ସାର୍ଙ୍କୁ ମୋର ଏବେ ବି ପ୍ରାର୍ଥନା, ପ୍ରଭୁ ଆପଣ ସାର୍ ଯେଉଁଠି ଥାଆନ୍ତୁ, ଆମକୁ ମୋତେ ବ୍ୟକ୍ତିଗତ ବି ସେମିତି ସାହାଯ୍ୟ ଆଶୀର୍ବାଦ କରୁଥାନ୍ତୁ। ମୁଁ ଆପଣଙ୍କ ଆଦର୍ଶ ଅନୁପ୍ରାଣିତ ହୁଏ, ଜୀବନରେ ଭଲ ମଣିଷଟିଏ ହୁଏ। ଧନ ସମ୍ପତ୍ତିଟା ବଡ଼ କଥା ନାହିଁ। ମୁଁ ଆପଣଙ୍କ ସଂସ୍କାରରେ ଯାଏ, ଅନ୍ୟକୁ ସାହାଯ୍ୟ କରେ, ଅନ୍ୟ ଆପଣଙ୍କ ପରି ଶିକ୍ଷାବିତ୍ଟେ ହୁଏ, ଆପଣଙ୍କ ପରି ସାହିତ୍ୟବିତ୍ଟେ ହୁଏ, ଆପଣଙ୍କ ପରି ନ୍ୟାୟବିତ୍ ଲୋକଟିଏ ହୁଏ କି ମୁଁ ଜୀବନରେ ଅନ୍ୟକୁ ସାହାଯ୍ୟ କରେ, ଏମିତି ଉପରକୁ ଉଠି ଚାଲେ। ଆଉ ସବୁଠୁ ବଡ଼ କଥା ସାର୍, ଆପଣଙ୍କର ଧୈର୍ଯ୍ୟ। ମୋତେ ଆପଣଙ୍କର ଧୈର୍ଯ୍ୟ ଆଉ ସାହସ ମଧ୍ୟ ଏଇ ଆଶୀର୍ବାଦ ଦିଅନ୍ତୁ, ମୁଁ ବଜ୍ର ହେଇଯାଏ। ମୋ ଅଞ୍ଚଳବାସୀକୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ଆପଣଙ୍କ ନାମ ନେଇଗଲେ ଦୁଷ୍ଟ ପିଲା କେଡ଼େ କେଡ଼େ ଦୁଷ୍ଟ ସୁଧୁରି ଯାଇଛନ୍ତି। ଆମେ ମଧ୍ୟ ସେମିତି ଆପଣଙ୍କ ମ୍ୟାଗ୍ନେଟିକ୍ ପର୍ସନାଲିଟି, ଯେଉଁ କୁହୁକ ପଥର କୁହୁକ ମଣି ଦ୍ୱାରା ଆମେ ମଧ୍ୟ ସୁଧୁରି ଗଲୁ। ମୁଁ ବ୍ୟକ୍ତିଗତ ମଧ୍ୟ ସୁଧୁରି ଗଲି। ମୁଁ ଗର୍ବିତ କି ମୋ ବାପା ଆପଣଙ୍କ ଫ୍ୟାନ୍ ଥିଲେ, ମୁଁ ମଧ୍ୟ ଆପଣଙ୍କ ଫ୍ୟାନ୍ ଅଛି ବା ଥିଲି। ତେଣୁ ସାର୍ଙ୍କ ବିଷୟରେ ଆଉ କ'ଣ କହିବି? ମୁଁ ବ୍ୟକ୍ତିଗତ ବହୁତ ଦୁଃଖିତ ମୁଁ ସାର୍ଙ୍କୁ ହରାଇଥିବାରୁ। ମୁଁ ଆଉ 5-10 ବର୍ଷର ଯଦି ଆପଣଙ୍କ ସମୟରେ କାଟି ଦେଇଥାନ୍ତି, ଆପଣ ଆଉ 5-10 ବର୍ଷ ରହିଥାନ୍ତେ, ହୁଏତ ମୋ ଚାକିରି ଜୀବନ, ମୋ ପାରିବାରିକ ଜୀବନ, ମୋ ଉନ୍ନତି କରିବାର ଜୀବନ, ମୋ ସଂସ୍କାର, ମୋ ବଢ଼ିବାର ସମୟ, ମୁଁ ନିଜକୁ ଯେଉଁ ଏବେ ଆହୁରି ମୋ କାୟା ବିସ୍ତାର କରୁଛି, ସାମାଜିକ କ୍ଷେତ୍ରରେ ହେଉ, ଲୋକସେବାଙ୍କ କ୍ଷେତ୍ରରେ ହେଉ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ଅନ୍ୟକୁ ସାହାଯ୍ୟ କ୍ଷେତ୍ରରେ ହେଉ, ମୁଁ ଆହୁରି କିଛି ଆପଣଙ୍କଠୁ ଶିଖିପାରିଥାନ୍ତି। କିନ୍ତୁ ମୁଁ ବହୁତ ଦୁର୍ଭାଗ୍ୟ, ହତଭାଗା, ମୁଁ ଆପଣଙ୍କୁ ଏତେ ଶୀଘ୍ର ହରେଇବି ବୋଲି ଭାବି ପାରିନଥିଲି। କିନ୍ତୁ ମୁଁ ଗର୍ବିତ ଯେ ମୁଁ କିଛି କ୍ଷଣ ହେଉ ପଛେ ଆପଣଙ୍କଠୁ କିଛି ହେଉ ପଛେ ଶିଖିଛି। ସାର୍ଙ୍କୁ ହରେଇ ଆମେ ସମସ୍ତେ ବହୁତ ମନ ଦୁଃଖ। ଯଦି ଜୀବନରେ କେବେ ମୋ ଆଖପାଖର ଯେଉଁମାନେ ସାର୍ଙ୍କଠୁ ଶିଖିଥିବା ସାର୍ମାନେ, ମୋ ଗୁରୁ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କଠୁ ଯେଉଁମାନେ ଶିଖିକି ଆଜି ଟିଚରସିପ୍ ହେଇଛନ୍ତି, ଜୀବନରେ ଗୋଟେ ଚେଷ୍ଟା କରନ୍ତୁ ସାର୍ଙ୍କ ପରି ଜଣେ ଆଦର୍ଶ ତ୍ୟାଗବାନ ଶିକ୍ଷକ ବା ଗୁରୁଜୀ ହେଇଯିବାକୁ। ଟିଚର ନୁହଁ, ଗୁରୁଜୀ। ଆପଣ ଗାଁର କିଛି ଶିକ୍ଷକ ବନ୍ଧୁ ଯେଉଁମାନେ ଆମେ ଆପଣଙ୍କଠୁ ଶିଖିକି ସାର୍ ଚାକିରି ବାକିରି କଲୁ, ଆମେ ବି ଚେଷ୍ଟା କରୁଛୁ ଆପଣଙ୍କ ଭଳି ଯେମିତି ବରିଷ୍ଠ ତ୍ୟାଗ ଆଉ ବଳିଦାନ ଦେବୁ ଗାଁ ପାଇଁ, ଗାଁ ପାଇଁ କିଛି କରିବୁ ବୋଲି ଚେଷ୍ଟା କରୁଛୁ। ଯାହା ଆମ ଭାଗ୍ୟରେ ଥିବ, ଯାହା ଆମେ ତାଙ୍କ ପରି ଆପଣଙ୍କ ପରି ହେଇପାରିବୁ ନାହିଁ, ଚେଷ୍ଟା କରିବୁ ଆପଣଙ୍କ ଆଦର୍ଶକୁ ଆମ ବ୍ୟକ୍ତିଗତ ଜୀବନରେ ଲଗେଇବୁ, ଆମ ସାମାଜିକ ଜୀବନରେ ଲଗେଇବୁ ବୋଲି। ଆଉ ରହିଲା କ'ଣ କହିବି ସାର୍ଙ୍କ ବିଷୟରେ, ଏତିକି କହୁଛି। ମୋ ସାର୍ଙ୍କ ବିଷୟରେ ମୁଁ ଆଉ କହିପାରିଲେ ତ ଏମିତି ମେମୋରି ସରିଯିବ, ଭିଡ଼ିଓ 10 ଘଣ୍ଟା ମଧ୍ୟ ମୁଁ କହିପାରିବି। ମୋ ସାର୍ ଏତିକି ବରିଷ୍ଠ ବ୍ୟକ୍ତିତ୍ୱ ଥିଲେ। ତେଣୁ ମୁଁ ଏତିକି କହୁଛି। ମୋ ଆପଣଙ୍କ ଜୀବନରେ ମଧ୍ୟ ୟୁଟ୍ୟୁବଟି ଦେଖିଲେ ଲାଷ୍ଟ ଟାଇମ୍ ଧନ୍ୟବାଦ। ଆପଣଙ୍କ ଜୀବନରେ ମଧ୍ୟ ଏମିତି ଜଣେ ଜଣେ ଗୁରୁ ଥିବେ। ପ୍ରତି ଅଞ୍ଚଳରେ, ପ୍ରତି ଗାଁରେ, ପ୍ରତି ବ୍ୟକ୍ତି ପାଇଁ ଗୋଟେ ଜଣେ ଜଣେ ଆଦର୍ଶ ପୁରୁଷ ଏମିତି ଥିବେ। ପ୍ଲିଜ୍ ଯଦି ଥିବେ ତାଙ୍କ ମୋତେ କମେଣ୍ଟରେ ମେନସନ୍ କରିବେ ଏବଂ କେତେବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଗୁରୁଙ୍କ ବିଷୟରେ ଏମିତି ବୟାନ କରିକି ଛୋଟିଆ ଭିଡ଼ିଓଟେ କରିବା ପାଇଁ, ଅନ୍ୟକୁ ଇନ୍ସପାୟାର କରିବା ପାଇଁ ବା ନିଜ ଗୁରୁଙ୍କ ବର୍ଣ୍ଣନା କରିବା ପାଇଁ, ଆପଣଙ୍କ ଛାତ୍ର ଜୀବନର ଶିଷ୍ୟ ହୋଇଥିବା ଜୀବନର ଧନ୍ୟ କରିବା ପାଇଁ, ଗୁରୁ ଦକ୍ଷିଣାଟେ ଦେବା ପାଇଁ ଭିଡ଼ିଓଟେ କରନ୍ତୁ। ନିଜର ଗୁରୁଙ୍କୁ ପ୍ରଶଂସା କରନ୍ତୁ, ଗୁରୁଙ୍କ ଅଭାବ ଅସୁବିଧାର ଯାହା ଥିଲା ତାଙ୍କୁ ଶୋକ ବା ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ଏତିକି କହିକି ଭିଡ଼ିଓଟି ମୁଁ ରଖୁଛି। ଆଉ ମୁଁ ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ସାର୍ଙ୍କ ପରି ମୋତେ ଗଢ଼ିବା ପାଇଁ ପ୍ଲିଜ୍ ଆଶୀର୍ବାଦ କରନ୍ତୁ, ମୁଁ ସାର୍ଙ୍କ ଭଳିଆ ହେଇଯାଏ। ଜୟ ହିନ୍ଦ।